ନମସ୍କାର ଦର୍ଶକ ବନ୍ଧୁ, କିଚେନ୍ ୱିଥ୍ ରଞ୍ଜିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ସୁଖରେ ଥିବେ, ଶାନ୍ତିରେ ଥିବେ। ଆଜିର ଏକ ନୂଆ ଭିଡ଼ିଓ ନେଇକି ମୁଁ ଆସିଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖି ଜାଣୁଥିବେ, ମୁଁ ଆଜି ଭିଡ଼ିଓ ନେଇକି ଆସିଛି ଚୁଟି ବିଷୟରେ, ହେୟାର ଫଲ୍ ବିଷୟରେ। ତ ସମସ୍ତଙ୍କର ତ ହେୟାର ଫଲ୍ ହେଉଛି, ଚୁଟି ଖସୁଛି, ମୋର ବି ଖସୁଛି, ବହୁତ ମାତ୍ରାରେ ଖସୁଛି। ତ ସେଇ ଭିଡ଼ିଓ ଟିକେ ମୁଁ ନେଇକି ଆସିଛି। ମୁଁ ନିଜେ ଟ୍ରାଏ କଲି ଏବଂ ଆପଣମାନଙ୍କୁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଚାଲନ୍ତୁ, ଭିଡ଼ିଓଟି ମୁଁ କେମିତି କ'ଣ ମୋ ହେୟାରର କେୟାର ନେଉଛି, ତ ଚାଲନ୍ତୁ ଭିଡ଼ିଓଟି ଦେଖିବା।
ତ ଆମର ଏଇଠି ଗୋଟେ ଏଲୋଭେରା ଗଛ ହେଇଛି। ତ ଏଇ ଏଲୋଭେରା ଗଛରୁ ମୁଁ ଟିକେ ତୋଳି ନେମି, ତୋଳି ନେଇକି ମୁଣ୍ଡରେ ମାରିବି। ଏଲୋଭେରା ଗଛଟି ମୁଁ ଲଗେଇଛି।
ତ ମୁଁ ଏବେ ଗଛରୁ ତୋଳି ଆଣି ସାରିଲା ପରେ ଏଲୋଭେରାକୁ କାଟିକି ଏମିତି ଛୋଟ ଛୋଟ କରିକି ରଖିଛି। ତ ଏଇଭଳି ଭାବରେ ଆପଣ ରଖିବେ ବା ଛୋଟ ଛୋଟ କରି କାଟିକି ରଖିବେ। ତାପରେ ତା ଛୁରୀରେ ତା ଧାରକୁ ବା କଣ୍ଟାକୁ ସାଇଜ୍ କରିକି କାଟିଦେବେ, ନହେଲେ ହାତର ଫୋଡ଼ି ହେଇଯିବ। ତାପରେ ତାକୁ ମଝିରୁ କାଟିଦେବେ। ମଝିରୁ ଯେଉଁ ତାର ଜେଲି ଅଂଶଟି ବାହାରିବ, ସେଇ ଜେଲି ଅଂଶଟି ମୁଣ୍ଡରେ ଆମେ ମାରିବୁ। ତ ମୋର ଏଇଠି ମୁଁ ମୁଣ୍ଡକୁ ଦେଖନ୍ତୁ, ମୁଁ ମୁଣ୍ଡରେ ଏବେ କେମିତି ମାରୁଛି। ତ ମୋର ଦେଖନ୍ତୁ କେତେ ପତଳା ଚୁଟି ମୋ ମୁଣ୍ଡରେ। ତ ମୁଁ ଏମିତି ଭାବରେ ମାରୁଛି। ଦେଖନ୍ତୁ, ମଝି ସିନ୍ଥା ବା ତା ମଝି ଅଂଶ ଗୁଡ଼ିକର ଏଲୋଭେରା ଜେଲି ଗୁଡ଼ାକୁ ମାରିବେ। ଚୁଟିରେ ମାରିଲେ ହେବନି, ମଝି ଭାଗ ଅଂଶକୁ, ସେଇ ଭାଗକୁ ଏଲୋଭେରା ଜେଲିକୁ ମାରିଲେ ଭଲ ହେବ, ତ ସିଲ୍କି ରହିବ। ତ ଏବେ ମୁଁ ଚୁଟିକି ସବୁ ମାରି ସାରିଲା ପରେ ତାକୁ 10-15 ମିନିଟ୍ ପାଇଁ ଛାଡ଼ିଦେବି ବା ଚାହିଁଲେ ବି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। ତ ଛାଡ଼ି ଦେଇ ସାରିଲା ପରେ ତାକୁ ମୁଣ୍ଡକୁ ଭଲ ଭାବରେ ୱାଶ୍ କରିଦେବେ। ତ ମୋର ଏଠି ଅଧଘଣ୍ଟା ହେଇଯାଇଛି। ତ ଅଧଘଣ୍ଟା ଭାବରେ ଆପଣ ଯେଉଁ କଣ୍ଡିସନର୍ ବା ଶ୍ୟାମ୍ପୁ ଚାହିଁଲେ, ଆପଣ ଯେଉଁଥିରେ ୟୁଜ୍ କରୁଥିବେ, ସେଇ ଶ୍ୟାମ୍ପୁ ସାହାଯ୍ୟରେ ଆପଣମାନେ ମୁଣ୍ଡକୁ ଭଲ ଭାବରେ ଧୋଇଦେବେ। ତ ଯେହେତୁ ମାନେ ଏଲୋଭେରା ଜେଲ୍ ଲାଗି ଜେଲି ଲାଗିଥିଲା, ତ ତାକୁ ଭଲ ଭାବରେ ୱାଶ୍ କରିବେ, ନହେଲେ ତା'ର ଅଠାଳିଆ ଅଂଶ ରହିବ, ତ ମୁଣ୍ଡ ଚିପକା ଚିପକା ରହିବ, ଭଲ ହେବନି। ତ ଭଲ ଭାବରେ ତାକୁ ୱାଶ୍ କରିଦେବେ। ୱାଶ୍ କରିସାରିଲା ପରେ କ'ଣ ହେବ ନା, ତାକୁ ମୁଁ ଏଠି ଦେଖନ୍ତୁ ସୋରିଷ ତେଲ ଆଉ କିଛି ମେଥି ନେଇଛି। ତ ମେଥି ଆଉ ସୋରିଷ ତେଲକୁ ମୁଁ ଗୋଟେ ଦିନ ଆଗରୁ ବତୁରିକି ଗୋଟେ ଡବାରେ ରଖିଥିଲି। ତ ଆପଣ ଏଇଭଳି ଭାବରେ କରିବେ। ତ ମୋର ଏଠି ସୋରିଷ ତେଲ ଆଉ ମେଥି କିଛି ମୁଁ ବତୁରି ଦେଇଛି, ମୋର ଭଲ ଭାବରେ ବତୁରି ହେଇଯାଇଛି। ତ ଏଇ ସୋରିଷ ତେଲ ଆଉ ମେଥିକୁ ମୁଁ ବର୍ତ୍ତମାନ ମୁଣ୍ଡରେ ମାରିବି। ସୋରିଷ ତେଲ ମେଥି ମାରିଲେ କ'ଣ ହେବ ନା ଯେ ଚୁଟିଟି ମାନେ ହେଭି ରହିବ, ମାନେ ଫୁରଫୁରୁ ଉଡ଼ିବନି, ଯେ କହନ୍ତି ଚୁଟି ଖସିବନି, ଚୁଟିଟି ଝଡ଼ିବନି ବା ନଟା ହେବନି। ତ ସେଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କଲି। ସୋରିଷ ତେଲ ମେଥି ୟୁଜ୍ କଲେ ଚୁଟି ଶୀଘ୍ର ବଢ଼ିବ ଏବଂ ଘନ କେଶ ସୁନ୍ଦର ହେବ, ତ ଚୁଟି ବି କଳା ଦେଖାଯିବ। ତ ସେଇଥିପାଇଁ ମୁଁ ସୋରିଷ ତେଲ ଆଉ ମେଥି ୟୁଜ୍ କରେ। ତ ଆପଣମାନଙ୍କ ସହିତ ମୁଁ ସେଇଥିପାଇଁ ସେୟାର କଲି। ସୋରିଷ ତେଲ ଆଉ ମେଥି ଲଗାଇଲେ ଚୁଟି ଭଲ ଭାବରେ ସ୍ମୁଥଲି ଶୀଘ୍ର ବଢ଼ିବ ଏବଂ ଆଉ ଚୁଟି ଖସିବ ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଆଜି ପାଇଁ ଭିଡ଼ିଓଟି ରହୁଛି। ନମସ୍କାର।